ନମସ୍କାର, ଓଡ଼ିଶା ଷ୍ଟେଟ ନିଉଜକୁ ସ୍ୱାଗତ କରୁଛି ମୁଁ ଏଲିନା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ତୈଳ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟ ନଗର ଓ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ଥିବା ସମସ୍ତ ପେଟ୍ରୋଲ ପମ୍ପରେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, କଂଗ୍ରେସ ନେତା ରୂପକ ତୁରୁକ, ଭଗବାନ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ସଭାପତି ରମେଶ ବାଖ୍ୟା, ନଗର ସଭାପତି ଜୟନ୍ତ କଚିନ, ଯୁବ ନେତା ରମେଶ ଖରା ପ୍ରମୁଖ 4 ଘଣ୍ଟା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରାଜ୍ୟ ତଥା କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ହ୍ରାସ କରିବାକୁ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଦାବି କରିଛନ୍ତି। ଯଦି ତୈଳ ଦର ହ୍ରାସ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ତୈଳ ଦର ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 101 ଟଙ୍କା 4 ପଇସା ଓ ଡିଜେଲ ଲିଟର ପିଛା 98 ଟଙ୍କା 84 ପଇସା ରହିଛି। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ ନିଉଜ।